ନା ନା ଭାଇଙ୍କ ମୁହଁଟା ପୁରା ଶୁଖୁଆ ପୋଡ଼ା ଭଳିଆ ହେଇଯାଇଛି। ଭାଇ, ଏ ଜିନିଷ କଥା ଯିଏ କ'ଣ ଆଣିବ ବୋଲି ଟିକେ ମନେ କ'ଣ ଭାଇ, ତାଙ୍କ ମୁହଁ ଦେଖିଦେ ଟିକେ ଏଠି। ଦୁଇଟା ମୁହଁ ଦେଖିଦେ ପୁରା ଟୋଟାଲି ଗୋଟେ କୋଉ ଡାକୁ ଗାଁରେ ଯୋଉ ଆସନ୍ତି ମଧ୍ୟ ଡାକୁ ଆସିଲା ଆଗରୁ ସେଠି ସେ ତାଙ୍କ ଦେଖାଯାଉଛି। ଯାଇছে ସୁ ଆଣିବା ପାଇଁ ଏଠି। ସୁ ତାର ସୁ ନେଇ ଆସିଲା ଗାଈ ଏଠି, କୁକୁର ନେଇଥିଲା ସୁ। ଦେଖନ୍ତୁ ବାହାର ପରିବେଶ କୋଉ ଭଳିଆ ଏଠି। ମାନେ ଦେଖନ୍ତୁ, ସେପଟେ ଲାଇଟ୍ ଫାଇଟ୍ ଜଳିଛି ପୁରା ଏଠି। ମାନେ ବାହାରେ ଏତିକି ଲାଇଟ୍ କେବେ ଜଳିନି କେବେ, ଆଜି କେମିତି ଜଳେଇଛନ୍ତି ଆଜି ଗୋଟେ। ଦେଖନ୍ତୁ ଏଠି। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଏଠି ଆଗରେ ଦୋକାନ ଏଠି ଗୋଟେ ଏଠି। ଓହ।
I just could do. But now I know I'm better off without you. I wanna be weightless in the silence of the night sky. I wanna free fall into nothing at all. I'm taking the moment, starting all over. I wanna be free and live my own life in.
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ କାଲି ତ ଆପଣ ଦେଖିଥିବେ କି ଆରସିବି ଜିତିଲା ପରେ କାଲି ଚିକେନ୍ ଫିକେନ୍ ଟିକେ ବହୁତ ହେଇଥିଲା ଟିକେ। ଆଉ ଆଜି ଲାଗୁଛି ଆରସିବି ଜିତିଲା ପରେ କ'ଣ କ'ଣ ଆଜି ଆମ ଏଇ ସପ୍ତାହଟା ଚାଲିବ ପୁରା ଆରସିବି ଜିତିଛି ବୋଲି। ତ ଏଠି ଆଜି ଆମର ପୁଣି ଅଣ୍ଡା ଭାଇ କହୁଛନ୍ତି ଆଜି ଦେବେ ବୋଲି। ମାନେ ସିଏ ଦେବେନି, ମାନେ ଅଣ୍ଡା କିଣିକି ଆଣିକି ରୋଷେଇ କରି ଦେବେ କହୁଛନ୍ତି। ଆଉ ଦେନ୍ କାଲି ପୁଣି ମାଛ ପୁଣି କରୁଛନ୍ତି କ'ଣ କରିବେ ବୋଲି ପୁଣି। ଆଉ ଏଇନା ସପ୍ତାହଟା ଚାଲିବ ତାଙ୍କର, ମାନେ ଜିତିଛି ବୋଲି ତାଙ୍କର ଚାଲିବ ଏଇନା ଟିକେ ଆଉ ଖାଇବା ପିଇବା ଟିକେ। ଆଉ ତ କାଲି ସକାଳୁ ରାତିରେ ଆମକୁ ଦେଇଛନ୍ତି ଦୁଇଟା ବିସ୍କୁଟ୍ ଗୋଟେ, ତାକୁ ବ୍ୟାଗରେ ପୁରାଇବା ଖାଇକି ଗୋଟେ ନିଆଯିବ। ପାର୍ଲେଜି ବିସ୍କୁଟ୍ ଦିଆହେଇଛି। ଚୁଡ଼ା ଖାଇବାକୁ ମୋତେ ଦେଇଛନ୍ତି ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆସିଥିଲା ବୋଲି ମାନେ ଗୋଟେ ତାଙ୍କ ଖାଇବାଟା ଦାୟିତ୍ୱ ତାଙ୍କୁ ଦିଆଯିବ ପୁରା। ମାନେ ଯାହା ବି ତୁମେ ଖାଇବ ସେ ଦେବେ ତୁମକୁ। ପୁରା ପାର୍ଲେଜି ବିସ୍କୁଟ୍ ସହିତ ଚୁଡ଼ା ପୁରା। ଗୋଟେ ପାଣି ପକେଇ ନରମ ନରମ ହେଇଯିବ ନା, ଖାଇବା ପାଇଁ ଭଲ ଲାଗିବ। ବାସ୍, ଛତୁଆ ଯେମିତି ଖାଆନ୍ତି ଏମିତି ଏଇ ଟାଇପ୍ର ଗୋଟେ ମୁଁ ଖାଉଛି। ଚିନି ନଥିଲେ ଏଇଟା ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି ଏଠି। ଷ୍ଟୋରେଜଟା ଫୁଲ୍ ପୁରା। ଆମେ ଯାହା ବି ଖାଇ ଦେଇକି ଯିବା, ଡେରି କରିବା ନାହିଁ, ଲେଟ୍ ହେଇଯିବ ପୁଣି। ମୁଁ ଖାଇସାରିଲା ପରେ ଦେନ୍ ମୁଁ ଏକାଥରେ ବାହାରି ପଳେଇବି। ଆଉ ଆସିଲା ପରେ ଆପଣଙ୍କ ସହିତ ଦେଖାଯିବ ପୁରା। ଯାଇছে ସୁ ଆଣିବା ପାଇଁ ଏଠି। ସୁ ତାର ସୁ ନେଇ ଆସିଲା ଗାଈ ଏଠି, କୁକୁର ନେଇଥିଲା ସୁ। ଦେଖନ୍ତୁ, ତା ସୁ ଧରିକି ଆସିଛି ଏଠି। ଭାଇ ସାହେବ, ଦେଖନ୍ତୁ, ତା ସୁଟା ଗୋଟେ କୁକୁର ନେଇଥିଲା ପଟେ ଏଠି ଧରିକି ଆସିଲା ସୁ। ଦେଖନ୍ତୁ କୋଉ ଏଇଠି ଅବସ୍ଥାରେ ଏଠି। ସି ଛା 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 ଛା। ଦେ, ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ। କୁକୁର ପୁରା ନେଇକି ତାର ପୁରା ମାଉଣି ଇଏ କରିଦେଇଛି ପୁରା। ତ ଛାଡ଼, ଏଠି କୁକୁର ନେଇ ତାର ଗୋଟେ ସୁ ପଳେଇଥିଲା ଏଠି। ତ ଚାଲନ୍ତୁ, ଆମେ ଆସିଲା ବେଳେ ପୁଣି ଦେଖାଯିବ। ଆଚ୍ଛା, ପିନ୍ଧେ ପିନ୍ଧେ ପିନ୍ଧି ଜଲ୍ଦି। ତ ଆମର ଏବେ ଟାଇମ୍ ହେଇଯାଇଛି 7:30। ଦେନ୍ ମୁଁ ଏବେ ଆସିଯାଇଛି। ଆସିଲା ପରେ ଟିକେ ଫ୍ରେଶ୍ ହେଇକି, ଗୋଡ଼ ହାତ ଧୋଇ ଧୁଆଇକି, ମୁହଁ ଫୁହଁ ଧୋଇ ଧୁଆଇକି ଦେନ୍ ମୋତେ ମାର୍କେଟ ବାହାରଟା ଦେଖୁଛି, ପୁରା ଆଲୁଅ ପଡ଼ୁଛି ଏଠି। ଦେଖୁଛି ବାହାରେ ପୁରା ପାଗ ଭଳିଆ ଦେଇଛି ଏଠି। ମାନେ ଏବେ ହେଇଛି 7:25, ଦେନ୍ ତଥାପି ଏବେ ଦିନ ହେଇକି ଅଛି ଏଠି। ଆଉ ଆସିଲା ପରେ ପ୍ଲାନିଂ ହେଲା କି କ'ଣ ନା ଆଇଁଷ ଖାଇବା ପାଇଁ। ଭାଇ, ମୁଁ ତ ଆଇଁଷ ଖାଇବିନି ଆଜି, ଆଉ ଘରେ ମନା କଲେ। ଦେନ୍ ମୁଁ ଏମାନଙ୍କ ପାଇଁ ଖାଇବି ଆଜି। ତାଙ୍କର ବି ଆଜି ଗୋଟେ ଅଣ୍ଡା ଆଜି ବନଉଛି ଏଠି। ଅଣ୍ଡା ଭାବୁଛି ଟିକେ ଏଗ୍ ପନିର ଫନିର କ'ଣ ବନେଇବୁ। ଏଗ୍ ପନିର ପାଇଁ ପ୍ଲାନିଂ ତ ହେଲାନି, କିନ୍ତୁ ଛାଡ଼, ଯାହା ବି ହେଉଛି ଏଠି ଏଗ୍ ଫ୍ରାଇଟା ବନୁଛି ଏଠି। ଅଣ୍ଡା ପୁରା ଫୁଟୁଛି ଅଲଗା ପୁରା। ଭାଇ ଟିକେ ଏ ଭାଇ ବୁଲେଇଲା, ଭାଇ ବୁଲେଇଲା, ଭାଇ ବୁଲେଇଲା। ଭାଇ ଲାଟିନ୍ ଯାଇଥିଲେ ଟିକେ, ମୁଁ କଟା ବୁଲିଲେ ଖୋଲିଦେଲି। ତ ଛାଡ଼, ଅଣ୍ଡା ଆମର ଫୁଟୁଛି ଏଠି। ଦେନ୍ ଆମର ଆଉ 15-20 ମିନିଟ୍ ବସିବ ତାକୁ। ନାଇଁ, 15-20 ମିନିଟ୍ ବାସ୍, 15 ମିନିଟ୍ ଅଣ୍ଡାଟା ବସୁଛି ଏଠି। ଆଉ ଅଣ୍ଡାଟା ବସିଲା ପରେ ଦେନ୍ ତାକୁ ଫୁଟିଲା ପରେ ଆମେ ତାକୁ ଖୋଲି ଖୋଲାଇ ଭଜାଭୁଜି କରିବୁ। ଭଜାଭୁଜି କଲା ପରେ ଯେଉଁ ପ୍ରୋସେସ୍ ଚାଲିଛି ସେମିତି ଚାଲିବ ଏଠି। ଆଉ ଛାଡ଼, ଆଉ ୱେଟ୍ କରିବା, ଆଉ ଟିକେ ୱେଟ୍ କରିବା 5-10 ମିନିଟ୍। ଦେନ୍ ଆମେ ଅଣ୍ଡାଟା ଖୋଲିକି ତା ଭଜାଭୁଜି ଷ୍ଟାର୍ଟ ହେଇଯିବ ଆମର। ଦେଖ ଭାଇ, ଅଣ୍ଡା ମଣ୍ଡା ଭଜା ହେଉଛି। ଭାଇ ସେପଟେ ପିଆଜ ଫିଆଜ କାଟୁଛନ୍ତି ସେପଟେ ଏଠି।
ସୋମବାରକୁ ଆସିବ।
ଦେଖ, ପିଆଜ କାଟୁଛନ୍ତି, ତାଙ୍କ ଡ୍ରେସ୍ ସିଲେକ୍ସନ୍ ହେଉଛି ନା, ଭାଇଙ୍କର ବି ଡ୍ରେସ୍ ସିଲେକ୍ସନ୍ ହେଉଛି।
ଗୋଟେ ମାଜିମ ବାବୁ ଫାବୁ ଦେଖି।
ଏଟା ହଳଦୀ ଲଙ୍କା ଗୁଣ୍ଡ ପକା ହେଇଛି, ହଳଦୀ ଲଙ୍କା ଲୁଣ ପକେଇ ଘଣ୍ଟା ହେଇଛି।
ଆଉ ତ ଟାଇମ୍ ନାହିଁ ନା, ଆଉ କୋଉଠି ଯିବା ପୁଣି?
ଡ୍ରେସ୍ ସିଲେକ୍ସନ୍ ହେଉଛି, ମାନେ ଅର୍ଡ଼ର କରାଯିବ ବୋଲି ଘରକୁ ଯିବା ପୂର୍ବରୁ କିଛି ମାନେ ନୂଆ ନୂଆ ଜିନିଷ ସବୁ କିଛି ଏଠି, ନୂଆ ନୂଆ ଡ୍ରେସ୍ କିଛି ଏଠି। ଆଉ ପ୍ଲାନିଂ କରୁଛି ଆମେ କ'ଣ କିଣା କ'ଣ କ'ଣ ସବୁ ଅର୍ଡ଼ର ହେଉଛି ନା ତାକୁ ନା କିଣିବୁ ବୋଲି ଏଠି ଭାଇମାନେ ସବୁ ଅର୍ଡ଼ର କରୁଛନ୍ତି ନା। ତ ସିଲେକ୍ସନ୍ ଏଇନା ଅଲରେଡ଼ି କରାହେଉଛି, ଆଉ କିଣାଯିବ, ତାକୁ ପରେ କିଣାଯିବ। ଓହୋ, ଛାଡ଼, ବାହାରେ ଗୋଟେ ବଡ଼ ଛାଡ଼, କିଛି ନାହିଁ। ତ ବାହାରେ ଏବେ ବି ଦେଖନ୍ତୁ ପୁରା ଦିନ ପଳେଇ ଆସୁଛି ଏଠି ଛୁଆଟେ। ତଥାପି ନା ବାହାରେ ଦିନ ଅଛି ନା ଏ ରାତି ହେଇନି ଏପର୍ଯ୍ୟନ୍ତ। କ'ଣ କହୁଛ କ'ଣ ଭାଇ? ପିଆଜ ଜଲ୍ଦି କାଟ, ପିଆଜ ଭାଇ, ଜଲ୍ଦି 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 ତୁମେ ପିଆଜ କାଟିଲ। ସେତେବେଳୁ ଗୋଟେ ପିଆଜ ଧରିଛି ଏଠି, ସେତେବେଳୁ ମୁଁ ତିନିଟା କ'ଣ କାଟିବା ତାକୁ ଲୋକ ଏଠି ନା, ମୁଁ କିନ୍ତୁ କାଟିବିନି। କିନ୍ତୁ ସେ ତାଙ୍କର ସେପଟେ ଆଳୁ ଫାଳୁ କାଟୁଛନ୍ତି, ଧୁଆ ଧୁଆ କରୁଛନ୍ତି ଟିକେ। ଦେଖନ୍ତୁ, ବେସିନ୍ଟା ପୁରା କ'ଣ ହେଇଛି, ଲାଟିନ୍ ଇଏ ଭଳିଆ ହେଇଛି ଏଠି।
ଲାଟିନ୍ ଆଉ ସୁନ୍ଦର
ଏଇ ଆଠୁ ବେସିନ୍ ଲାଟିନ୍ ଆଠୁ ସୁନ୍ଦର ଏଠି। ଏ ଜାଗାଟା ପୁରା ଖର୍ଚ୍ଚ। ଏଇ ଦେଖ, ସେତିକି ହଁ ପଳେଇ ଆସିବ ବା। ଅଣ୍ଡା ଆମର ଦେଖିବା ଦେଖିବା, ଏଣ୍ଡି ଏଣ୍ଡି କ'ଣ ଆଣିବା ଦେଖିବା, ଆଉ ଯାହା ଦେଖିବ ଟାଣିବା ଗୋଟେ।
ଗୋଟେ ଆସିବ।
ଯାହା ନା ଟଣାଯିବ ଗୋଟେ। ଆଉ ତା ସହିତ ଗୋଟେ ପେଷ୍ଟ ଏଇ ଏଟା ଅଦା ରସୁଣ। ଏଟା ଫାଟି ଯାଇଛି କି? ଏଟା ଶୁଆ ମାନେ ମାନା ଟିକେ ଅଛୁ ଟିକେ ଫାଟି ଯାଇଛି ଏଇଟା ମସଲାଟା। ତେଲ ଟିକେ ଅଧିକ ପଡ଼ିଲା ଟିକେ ଆଇଛି। ଛାଡ଼, ତାକୁ ଟିକେ ଆମେ ଟିକେ ଭାଜିବାକୁ ଦେବା ତାକୁ କୁଟୁ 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 କୁଟୁ। ହଁ, ଦିଅ ଫଟ ଦେଇଦିଅ। ତା ମସଲାଟା ତାର ଗଳି ଗଳି ଦେଖୁନ ନା। ଆଳୁ ତାକୁ ଧୋଇଦେଲେ, ତାଙ୍କୁ ଭାଇ ସାଇଡ଼୍ ଟିକେ ସେ ଯାଆନ୍ତୁ ଏଠି। ଇଏ ଦେଖନ୍ତୁ, ମୁଁ ନା ବାହାରେ ବସିଛି ଏଠି, ପବନ ଖାଉଛି। ଆମ ଇଏ ଆମ ପଡ଼ୋଶୀ ଆମର, ଦେଖନ୍ତୁ, ଇଏ ଆମ ପଡ଼ୋଶୀ ଲୁଙ୍ଗି ଫୁଙ୍ଗି ପିନ୍ଧିକି ତାଙ୍କର ଲୁଙ୍ଗି ଫୁଙ୍ଗି ପିନ୍ଧିକି ତାଙ୍କର ଅବସ୍ଥା କରୁଛନ୍ତି। अरे, तुम्हारे बारे में पूछ रहे थे मुझे कोई। अरे, पूछ रहे थे, बोले कि बहुत मेहनत कर रहे हैं बंदे, पढ़ाई कर रहे हैं, यहाँ सिलाई कर रहे हैं। बोले कि कुछ पढ़ाई नहीं, कुछ न पढ़ाई करते हैं, बस सिलाई वगैरह कुछ नहीं है, टाइम पास कर रहे हैं। मैंने बहुत उठा दिया बंदे ने मुझे आपके बारे में। मैं बताऊँ क्या बोले। ତ ଫିଲହାଲ ମୁଁ ବାହାରେ ବସିଥିଲି ଟିକେ, ଟିକେ ମଜା ନେଉଥିଲି, ଟିକେ ହାୱା ଟିକେ ନେଉଥିଲି ଏଠି। ଆଉ ସେତିକି ଭିତରେ ଭାଇଙ୍କର ଆମର ଟିକେ ମସଲା ମୋର ହେଇଯାଇଛି। ଆଉ ମସଲା ହେଇଯାଇଛି ନା ମସଲା ଚାଲିଛି ଆମର ଏଠି, କିଛି ହେଇନି ଆପଣ କିଛି ମସଲା ଚାଲିଛି। ଆମେ ଆଳୁଟା ପକାଇଦେବା ତାପରେ ନା, କାରଣ ଆଳୁଟା ସିଝିଯିବ ନା, ଆଉ ଟାଇମ୍ ରହିବ ବସିଯିବ ଟିକେ ଆମର ଟିକେ। ଇଏ ଆମର ଅଦା ରସୁଣ ପେଷ୍ଟ ଆମର ଅଛି ଏଠି, କିଛି ଗୁଣ୍ଡ ମସଲା କି ଫୁଣ୍ଡ ମସଲା କିଛି ନୁହଁ, ହେଲା ପେଷ୍ଟ ମସଲା। ତାକୁ ଟିକେ ଆମେ ଗୋଳେଇ ଦେଇକି ଟିକେ ପାଣି ପକେଇ ତାକୁ ଛାଡ଼ିଦେବା। ଟିକେ ପାଣି ପକେଇ ଦେଇକି ଆମେ ତାକୁ ଛାଡ଼ିଦେବା। ଆଉ ଟିକେ ପାଣି, ଆଉ ଟିକେ ପାଣି ଛାଡ଼ିଦେବା, ବାସ୍। ନା ନା ଭାଇଙ୍କ ମୁହଁଟା ବା ଶୁଖୁଆ ପୋଡ଼ା ଭଳିଆ ହେଇଯାଇଛି। ଭାଇ, ଏ ଜିନିଷ କଥା ଯିଏ କ'ଣ ଆଣିବ ବୋଲି ଟିକେ ମନେ କ'ଣ ଭାଇ, ତାଙ୍କ ମୁହଁ ଦେଖିଦେ ଟିକେ ଏଠି, ଦୁଇଟା ମୁହଁ ଦେଖିଦେ ପୁରା ଟୋଟାଲି ଗୋଟେ କୋଉ ଡାକୁ ଗାଁରେ ଯୋଉ ଆସନ୍ତି ମଧ୍ୟ ଡାକୁ ଆସିଲା ଆଗରୁ ସେଠି ସେ ତାଙ୍କ ଦେଖାଯାଉଛି ଏଠି। ତ ନା ଆମେ କ'ଣ, ଆମେ ପୁରା ଚୋର ଦେଖାଯାଉଛି ଏଠି। ଦେଖ, ଆମର ମସଲା ହେଇଗଲା। ସେଥି ଭିତରେ ଆମ ଅଣ୍ଡାଟା ପକାଇଦେବା ଆମର, ବାସ୍ ହେଇଗଲା ଆମର ଅଣ୍ଡା ତରକାରୀ। ଯେତେ ଦେଲି ଆମର ବାସ୍ ହେଇଗଲା। ଟିକେ ପାଣି ପକାଇଦେବା। ଆମର ଅଣ୍ଡା ତ ହେଇଗଲା ଜଲ୍ଦି ଜଲ୍ଦି। ମୂଳରୁ ହେଇନି କିଛି ଏଠି, ଖୋଲି ଖାଇଦେବ ଏଠି। ବାସ୍, ଆଉ ଟିକେ ପାଣି ପକାଇଦେବା, କାରଣ ଟିକେ ବହଳିଆ ବହଳିଆ ହେବ କିନ୍ତୁ ଏଟା, କିନ୍ତୁ ଆମର ବେଶୀ ପାଣି ହେବନି, ପାଣି କଣ ତ ଝାଟି ହେଇଯିବ ପୁରା। ଛାଡ଼, ଦେଖ ଆମର ଗୋଟେ ହେଇଛି ଅଣ୍ଡା ତରକାରୀ ଏଠି। ସେଟା ଅଣ୍ଡାଟା ଅଛି କିନ୍ତୁ ତଳେ ପାଣି ଭାସୁଛି ଖାଲି ଏଠି। ଗ୍ରେଭି ଏଟା ପାଣି ଭାସୁଛି ତରେ ଖାଲି ଏଠି। ଯେଉଁ ଚାରିଦିନ ଯେତେ ସମୟ ଆମର ଅଣ୍ଡା ଫଣ୍ଡା ତ ହେଉଛି ନା, ଆମେ କ'ଣ ହେଲା ଟିକେ ବାହାରେ ଟିକେ ମଜା ନେବା ଟିକେ। ଦେଖନ୍ତୁ ବାହାର ପରିବେଶ କେଉଁ ଭଳିଆ ଏଠି, ମାନେ ଦେଖନ୍ତୁ ସେପଟେ ଲାଇଟ୍ ଫାଇଟ୍ ଜଳୁଛି ପୁରା ଏଠି। ମାନେ ବାହାରେ ଏତିକି ଲାଇଟ୍ କେବେ ଜଳେନି କେବେ, ଆଜି କେମିତି ଜଳେଇଛନ୍ତି ଆଜି ଗୋଟେ। ଦେଖନ୍ତୁ ଏଠି, ଆଉ ଏପଟ ସାଇଡ଼୍ ଦେଖନ୍ତୁ ଏଠି ଆଗରେ ଦୋକାନ ଏଠି ଗୋଟେ ଏଠି। ଓ ଭାଇ ଏଠି ସେଲ୍ କରୁଛନ୍ତି ଏଠି। ଆଉ ସେଠି ଗୋଟେ ଜଣେ ଦୁଇଟା ଦୋକାନ ଅଛି, ଗୋଟେ ସାଇଡ଼୍ ଏପଟେ, ଗୋଟେ ସାଇଡ଼୍ ଏପଟେ। ଏଠି ମାନେ ଦୋକାନ ଆଗରେ ଘର ସାମ୍ନାରେ ଦେଖନ୍ତୁ ଗୋଟେ ଦୋକାନ ଅଛି ଏଠି। ଆଉ ସବୁ ଘର ଗୋଟେ ସାମ୍ନାରେ ଗୋଟେ ଗୋଟେ ଦୋକାନ ତାଙ୍କର ଫିକ୍ସ ରହିଛି ଏଠି ଗୋଟେ। ଏଠି ଆଗରେ ଦେଖନ୍ତୁ ଏଇଟା ଦୋକାନ, ଏଇଟା ଗୋଟେ ଟୋଟାଲ ଗୋଟେ ରୁମ୍, ସବୁ ତମ ରୁମ୍ ଆଗରେ ଭଡ଼ା ନେବେ, ମାନେ ଗୋଟେ ଗୋଟେ ରୁମ୍ ଏଠି। ତ ଫିଲହାଲ ଛାଡ଼ନ୍ତୁ ଏଠି, ଆମେ ଆମର ତ ଲେଟ୍ ହେଲା। ଦେଖନ୍ତୁ ମୁଁ ଚାଲ ଦେଖୁଛି ଅଣ୍ଡା ଫଣ୍ଡା ଦେଖିବି କେତେବେଳେ ହେଲା। ଉପରେ ତ ଭାଇ ବସନ୍ତି ଏଠି, ଫୋନ୍ ଲାଇଟ୍ ଦେଖାଉନି ଏଠି। ତ ମୁଁ ଦେଖୁଛି ତ ଅଣ୍ଡା ତ ଦେଖୁଛନ୍ତି ପୁରା ହେଇଗଲାଣି।
ଫିଲହାଲ ଏତିକି ଆମର ଝୋଳ ରହିବ। ଅଣ୍ଡା ତ ହେଇଗଲାଣି, ଟିକେ ଗରମ ମସଲା କରିଦେବା ଟିକେ। ବାସ୍, ହେଇଗଲା। ବାସ୍, ଅଣ୍ଡା ହେଇଗଲା ଆମର। ପାଣି ଟିକେ ଅଧିକ ଅଛି, ବଟ୍ ତାକୁ ଟିକେ କ'ଣ କରିବା, ପାଣି ଟିକେ ଅଧିକ ଅଛି, ବଟ୍ ତାକୁ ବନ୍ଦ କରିଦେବା ତାକୁ ଏଇଠି। ତ ପିଲାଟା ବନ୍ଦ କରିଦେବା। ଦେଖନ୍ତୁ, ଆମର ସରିଯାଇଛି ଭାତ। କ'ଣ ଭଲ ଲାଗୁନି କ'ଣ? ଭାତ ସରିଗଲା, ଆମ ତରକାରୀ ପକା ସରିଥିଲା। ଦେଖନ୍ତୁ କ'ଣ ତରକାରୀ କ'ଣ ହେଇଛି ଏଠି। ଦେଖନ୍ତୁ, ଦୁଇ ଜଣ ବସି ପଡ଼ୁଛନ୍ତି ଖାଇବା ପାଇଁ ଭାତ। ଅନଏକ୍ସପେକ୍ଟେଡ଼। ଦେଖନ୍ତୁ, ମୋର ଭାତକୁ ଆଳୁ ଭର୍ତ୍ତା ଦେଖିଦିଅନ୍ତୁ। ଏଇଟା ଭାତ ଆଳୁ ଭର୍ତ୍ତା ମୋର। ଏହି ଭଲ କଥା ମନେ ପଡ଼ିଲା, ଆଚାର ଟିକେ। ଭାତ ଆଉ ଆଳୁ ଭର୍ତ୍ତା ଆଚାର ମୋର। ତୁମକୁ ଟିକେ
ସେଇ ଖୁସିରେ କିଛି ହବ।
ଟିକେ କଣ ଯୋଉ ହାଲକା ହାଲକା ପିନ୍ ମାରି ଯୋଉ ମାରିଦେବ ନା ଏଠି।
ନା।
ଏକା ମାରିଦବ ନା।
ଏଇଟା ତମେ ଖାଇବ ତମକୁ ଜଣେଇଲେ।
ହାଲକା
ଗୋଟେ ଭଲ ଖାଇବା ପାଇଁ।
ଏଇଭଳିଆ ପାଇବ ନା।
ତ ଛାଡ଼ନ୍ତୁ। ଆମେ ୱେଟ୍ କରିବା ନାହିଁ। ମୋର ତ ଭାତ ଆଳୁ ଭର୍ତ୍ତା। ମୁଁ କହିବିନି, ତାଙ୍କୁ ପଚାରିବି ସେ ଖାଇବାଟା ବନେଇছে ନା, ଦେଖିବା ସେ କହିବେ କେମିତି କ'ଣ। ହଁ।
ହଁ, ସେଇଭଳିଆ।
ଯୋଉ ଆଚାର ଦିଅ ଟିକେ।
ପୁଣି ଆଇଛି।
ଲାଗୁଛି କେମିତି?
ଓ, କଣ ରୋଷେଇ କରୁଛ ତମେ?
ଦେଖ। ଦେଖ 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 ତ, ଅଣ୍ଡା ତରକାରୀ ତ ପୁରା ପାଣି ପୁରା ଭାସୁଥିଲା ଏଠି।
ଆମେ ଜାଣିଛି ଆଉ, ପୁରା ପାଣିରେ ଯେମିତି ମାଛ ସେମିତି ପୁରା ଭାସୁଛି ଆଉ ତରକାରୀରେ ଅଣ୍ଡା।
ତୁମେ କୁହ କେମିତି ଲାଗୁଛି କୁହ।
ପାଣିରେ ମାଛ।
ଏକଦମ ଖରାପ।
ପାଣିରେ ମାଛ, ଏଠି ଝୋଳରେ ଅଣ୍ଡା, ସେଇଭଳି ଆଉ କହିଲେ ଆଉ
ଏ ଭଗବାନ, ଛାଡ଼ ଛାଡ଼। ଆଉ ମୋର ତ ଆଚାର ଆଉ ଦେଖନ୍ତୁ, ଆଳୁ ଭର୍ତ୍ତା ଆଚାର ଦଳି ଖାଉଛି ଆଉ।
ଆଚାର ସାରଙ୍କୁ ପ୍ରଶ୍ନ ପଚାର।
ଏ ଛାଡ଼, ଦେଖ ତ କଣ ଅଣ୍ଡା ତ ଖାଇ ପକଉଛି। ଦେଖ, ମୋର ଗୋଟେ ସାଧା। ତ ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛନ୍ତି। ଗୋଟେ ଭିଡ଼ିଓ ଭଲ like, comment, share, subscribe. Thank you. Jay Jagannath.